ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଘାସ ଚୋରି ଓ ସଞ୍ଚୟ। ଅଭୟାରଣ୍ୟରେ ଠେକୁଆମାନଙ୍କର ଗୋଟିଏ ଦଳ ବାସ କରୁଥିଲା। ସେମାନଙ୍କ ମୁଖିଆ ପୁନୀତ ବହୁତ ଦୟାଳୁ ଓ ନ୍ୟାୟପ୍ରିୟ ଥିଲା। ତେଣୁ ସେମାନେ ଖୁସିରେ ରହୁଥିଲେ। ସେମାନଙ୍କ ଭିତରେ ଚନ୍ଦୁ ନାମକ ଗୋଟିଏ ଧୂର୍ତ୍ତ ଓ ବିଶ୍ୱାସଘାତୀ ଠେକୁଆ ରହୁଥିଲା। ଥରେ ସେଠାରେ ବର୍ଷା ଅଭାବରୁ ମରୁଡ଼ି ପଡ଼ିଲା ଓ ଘାସର ଅଭାବ ଦେଖାଦେଲା। କିନ୍ତୁ ସେଠାରେ ଆଗରୁ ବହୁତ ଘାସ ଥିବାରୁ କାହାରି ଅସୁବିଧା ହେଉନଥିଲା। ଚନ୍ଦୁ ଘାସ ସରିଯିବ ବୋଲି ଭାବିଲା ଓ ଚାଲାକି କରି ତା ପରିବାରର ସମସ୍ତେ ରାତି ସାରା ଘାସ ଚୋରି କରି ନିଜ ଗୋଦାମରେ ଭର୍ତ୍ତି କରି ରଖୁଥିଲେ। ଜଙ୍ଗଲରେ ଧୀରେ ଧୀରେ ଘାସର ଅଭାବ ହେବାରୁ ଠେକୁଆମାନଙ୍କୁ ଭୋକରେ ରହିବାକୁ ପଡ଼ିଲା। ସମସ୍ତେ ଯାଇ ପୁନୀତ ପାଖରେ ଗୁହାରି କଲେ ଓ କହିଲେ ଯେ ସେମାନଙ୍କ ପାଇଁ ଘାସର ଅଭାବ ହେଉଛି, ତେଣୁ ସେମାନେ ଅନ୍ୟ ଜଙ୍ଗଲକୁ ଚାଲିଯିବେ। ପୁନୀତ ସେମାନଙ୍କୁ ବୁଝାଇ କହିଲା, କେହି ବ୍ୟସ୍ତ ହୁଅ ନାହିଁ, ଏହାର କିଛି ଗୋଟାଏ ସମାଧାନ କରିବା। କିନ୍ତୁ ସେ ପରେ ଚିନ୍ତା କଲା, ଏତେ ଗୁଡ଼ିଏ ଘାସ ଏତେ ଶୀଘ୍ର ସରିଗଲା କେମିତି? ସେ ଚନ୍ଦୁ ଉପରେ ସନ୍ଦେହ କରି ନିଜର ବିଶ୍ୱସ୍ତ ଅଭୟ ଠେକୁଆକୁ ଡାକି କହିଲା, ତୁମେ ରାତିରେ ସମସ୍ତଙ୍କ ଘରକୁ ଯାଇ ଅନୁସନ୍ଧାନ କର। ଅଭୟ ରାତିରେ ଚନ୍ଦୁ ଘର ପାଖ ଦେଇ ଯାଉଥିବା ବେଳେ ଚନ୍ଦୁର ପୁଅ ତା ସାଙ୍ଗକୁ କହୁଥିଲା, ଆମ ଘରେ ବହୁତ ଘାସ ଅଛି, ତମର ଯଦି ଦରକାର ପଡ଼େ ଆମଠୁ ନେଇଯିବ, କିନ୍ତୁ ତା ବଦଳରେ ତମ ଘରର ସମସ୍ତ ମୂଲ୍ୟବାନ ଜିନିଷ ଆମକୁ ଦେବାକୁ ପଡ଼ିବ। ଅଭୟ ଏ କଥା ଶୁଣି ପୁନୀତକୁ ଯାଇ କହିଲା। ତା ପରଦିନ ପୁନୀତ ସବୁ ଠେକୁଆଙ୍କର ଏକ ସଭା ଡାକିଲା ଓ କହିଲା, ଭାଇମାନେ, ଆମ ଭିତରୁ କେହି ଜଣେ ଘାସ ଚୋରି କରି ଲୁଚେଇ ରଖିଛି। ତେଣୁ ଆମ ଘାସ ସବୁ ତୁମମାନଙ୍କ ଭିତରୁ କିଏ ଚୋରି କରିଛ କହିଦିଅ। ଦୋଷ ସ୍ୱୀକାର କରିଦେଲେ ତାକୁ କ୍ଷମା କରି ଦିଆଯିବ। ଜଣ ଜଣ କରି ସବୁ ହାତ ଯୋଡ଼ି ଠିଆ ହୋଇ ରାଣ ନିୟମ ପକେଇ ଘାସ ଚୋରି କରିନାହାନ୍ତି ବୋଲି ପ୍ରମାଣିତ କଲେ। ଚନ୍ଦୁ ମଧ୍ୟ ରାଣ ପକାଇ ମୁଁ ଘାସ ଚୋରି କରିନାହିଁ ବୋଲି ପ୍ରମାଣିତ କରିଦେଲା। ପୁନୀତ ତ ସବୁ କଥା ଜାଣିଥିଲା। ସେ ସବୁ ଠେକୁଆମାନଙ୍କୁ ଚନ୍ଦୁର ଘରକୁ ଡାକିନେଲା ଓ ଚନ୍ଦୁ ଚୋରି କରିଥିବା ଘାସକୁ ଦେଖାଇଦେଲା। ସବୁ ଠେକୁଆ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଚନ୍ଦୁକୁ ମାରିଦେବା ପାଇଁ ଉତ୍ତ୍ୟକ୍ତ ହୋଇଉଠିଲେ। ପୁନୀତ ତ ଭାରି ଦୟାଳୁ ଥିଲା। କହିଲା, ଭାଇମାନେ, ତାକୁ ମାର ନାହିଁ, କ୍ଷମା କରିଦିଅ। ଆମେ ତାକୁ ଜଙ୍ଗଲରୁ ବାହାର କରିଦେବା। ଚନ୍ଦୁ ବହୁତ କାକୁତି ମିନତି ହୋଇ କ୍ଷମା ମାଗିଲା ଓ କହିଲା, ଆଉ କେବେ ହେଲେ ଭୁଲ କରିବି ନାହିଁ। କିନ୍ତୁ କେହି ତା କଥା ଶୁଣିଲେ ନାହିଁ। ତା ପରିବାରର ସମସ୍ତଙ୍କୁ ବିଡ଼ାଏ ଲେଖାଏଁ ଘାସ ଦେଇ ସେ ଜଙ୍ଗଲରୁ ବିଦା କରିଦେଲେ। ଚନ୍ଦୁ କାନ୍ଦି କାନ୍ଦି ନିଜର କୁକର୍ମ ପାଇଁ ପଶ୍ଚାତାପ କରି ଦୁଃଖର ସହିତ ଚାଲିଗଲା। ସମସ୍ତ ଠେକୁଆ ପୁନୀତକୁ ପ୍ରଶଂସା କରି ଖୁସିରେ ରହିଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।